ଆପଣମାନେ ଜାଣନ୍ତି ଯେ ଗତ 4-5 ଦିନ ଭିତରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଯେଉଁ ଚାରୋଟି ନିଷ୍ପତ୍ତି କରିଛନ୍ତି, ସେଭଳିଆ ନିଷ୍ପତ୍ତି କୌଣସି ପଲିଟିକାଲ ପାର୍ଟି ଭାରତବର୍ଷରେ କରିନାହାନ୍ତି। ପ୍ରଥମ କଥା ହେଲା, ସରପଞ୍ଚଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଲୋକ ଆୟୁକ୍ତରେ ରିଟର୍ଣ୍ଣ ଫାଇଲ୍ କରିବେ। କୌଣସି ରାଜନୈତିକ ଦଳ ସ୍ୱାଧୀନତା ପରେ 75 ବର୍ଷ ଭିତରେ ଏ କାର୍ଯ୍ୟ କରିନାହାନ୍ତି, ଏଭଳିଆ ଆନାଉନ୍ସମେଣ୍ଟ ହୋଇନାହିଁ। ଦ୍ୱିତୀୟ, ସବର୍ବାନ ଯେଉଁ ଗୋଟେ ସିଟି ଯେତେବେଳେ ଗଢ଼ି ଉଠେ, ସିଟିର ଚାରିପଟେ ଯେଉଁ ସବର୍ବାନ ଏରିଆ ଥାଏ, ତାର ପ୍ଲାନିଂ ପାଇଁ ଯାହା 3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଲେ, ପଟା ବାଣ୍ଟିଲେ, କମ୍ୟୁନିଟି ପାର୍ଟିସିପେସନ ମାଧ୍ୟମରେ, ଭାଗିଦାରିତା ମାଧ୍ୟମରେ, ସାରା ଭାରତବର୍ଷରେ ହେଇନାହିଁ। ପୃଥିବୀରେ ବହୁତ କ୍ୱଚିତ କମ୍ ଜାଗାରେ ମଧ୍ୟ ସେଭଳିଆ ହେଇଛି। ଯଦି ଏଇଟା ସକ୍ସେସଫୁଲ ହେବ, ଏଇଟା ଏଭଳିଆ ଗୋଟିଏ ହେବ ଯେଉଁଟାକି ରିଭଲ୍ୟୁସନାରୀ ଭଳିଆ ଗୋଟିଏ ପଦକ୍ଷେପ ହେବ। ତୃତୀୟ ହେଲା, ଆମର ହକି ଷ୍ଟାଡିୟମ ଯେଉଁ କରାଗଲା ରାଉରକେଲାରେ, ଭିଜନ ଦେଖନ୍ତୁ। ଭିଜନ ହେଲା କି ସାରା ଭାରତବର୍ଷରେ ସବୁଠୁ ବଡ଼ ହକି ଷ୍ଟାଡିୟମ ହେବ। ଆପଣମାନେ ଏଇ ଯେଉଁ ସବୁ ଦେଖୁଛନ୍ତି ପଦକ୍ଷେପ, ଏଇ ପଦକ୍ଷେପ ଓଡ଼ିଶାର କିମ୍ବା ଭାରତବର୍ଷର କୌଣସି ନ୍ୟାସନାଲ ପାର୍ଟି ଆଜି ପର୍ଯ୍ୟନ୍ତ ନେଇ ନାହାନ୍ତି, ନେଇପାରିବେ ନାହାନ୍ତି। ଆଉ ସେଇଥିପାଇଁ ଓଡ଼ିଶାବାସୀ ଆମର ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇ ଆସିଛନ୍ତି, ଭଲ ପାଇ ଆସିବେ। ଆଉ ଯେତେ ନିର୍ବାଚନ ଆସୁଥିବ, ଆମେ ସେଥିରେ ଜୟଯୁକ୍ତ ମଧ୍ୟ କରାଇବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରିବି। ନମସ୍କାର।